ବଜାରରେ ବୁଲୁଛି ନକଲି ଔଷଧ। କଟକ ପରେ ଭୁବନେଶ୍ୱରର ବିଭିନ୍ନ ଔଷଧ ଦୋକାନରେ ଚାଲିଛି ରେଡ୍। ବିଲକିସ୍ ବାନୋ ମାମଲାରେ ସମ୍ପୂର୍ଣ୍ଣ ବିବରଣୀ ଦାଖଲ ପାଇଁ ଗୁଜରାଟ ସରକାରଙ୍କୁ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ମାଲକାନଗିରିକୁ ଘାରିଛି ଅଜଣା ରୋଗ ଆତଙ୍କ। 10 ଦିନରେ 6 ମୃତ, 10 ଆକ୍ରାନ୍ତ। ପ୍ରଧାନମନ୍ତ୍ରୀ ଯକ୍ଷ୍ମାମୁକ୍ତ ଭାରତ ଅଭିଯାନରେ ସାମିଲ ହେବାକୁ ରାଜ୍ୟପାଳଙ୍କୁ ନିବେଦନ। ପ୍ଲେ ଷ୍ଟୋରରୁ ହଟିବ ବେଆଇନ ଲୋନ୍ ଆପ୍ସ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଦେଲେ ସୂଚନା। ଲୋନ୍ ଆପ୍ସ ଜରିଆରେ ଲୋକଙ୍କଠାରୁ ନିଆଯାଉଥିଲା ଅଧିକ ସୁଧହାର। ମହାରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ନିର୍ଧନରେ ଭାରତର ଏକ ଦିବସୀୟ ଶୋକ ଘୋଷଣା କଲେ କେନ୍ଦ୍ର ସରକାର। ଷ୍ଟେଜରେ ହଟହଟା ହେଲେ ଆସାମ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱଶର୍ମା। ଭାଷଣ ଦେଉଥିବା ବେଳେ ମାଇକ୍ ଛଡ଼ାଇ ନେଲେ ସାଧାରଣ ଲୋକ। 2024 ପାଇଁ ବିଜେପିର ପ୍ରସ୍ତୁତି। ପୂର୍ବତନ ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀଙ୍କୁ ବିଭିନ୍ନ ରାଜ୍ୟର ପ୍ରଭାରୀ ନିଯୁକ୍ତ କଲା ଦଳ। ନୀରଜ ରଚିଲେ ଇତିହାସ। ପ୍ରଥମ ଭାରତୀୟ ଭାବେ ଜିତିଲେ ଡାଇମଣ୍ଡ ଲିଗ୍ ଫାଇନାଲ ଟ୍ରଫି ସହ ନଗଦ 30,000 ଆମେରିକୀୟ ଡଲାର ପୁରସ୍କାର। ଏସିଆ କପ୍ରେ ଭାରତର ପରାଜୟ ନେଇ ପ୍ରତିକ୍ରିୟା ରଖିଲେ କୋଚ୍ ଦ୍ରାବିଡ। କହିଲେ, ଦୁଇ ମ୍ୟାଚ୍ ହାରିଗଲେ କେଉଁ ଦଳ ଖରାପ ହୋଇଯାଏନି।